ନମସ୍କାର everyone, welcome back to IW Academy. ଆଜି ଡିସ୍କସନ୍ କରିବା ଉପପାଦ୍ୟ 9। ବହୁତ ସାରା କମେଣ୍ଟ ବି ଆସିଥିଲା, ଉପପାଦ୍ୟ 9 ବୁଝିପାରୁନାହାନ୍ତି। ତ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ହି ଭଲରେ ବୁଝିପାରିବେ। ବହୁତ ହି ଛୋଟ ବି ଅଛି, କିନ୍ତୁ ଆପଣମାନେ ୟାକୁ ଇଗ୍ନୋର କରିବେନି ଯେ ବହୁତ ଛୋଟ ଅଛି, ହଁ ହେଇଯିବ। ଓକେ, ଛୋଟ ଉପପାଦ୍ୟକୁ ବି ବହୁତ ସିରିୟସଲି ନେବେ, ବହୁତ ଭଲରେ ପଢ଼ିବେ। ଯଦି ଏକ୍ସାମରେ ଆସିବ, ଆରାମସେ ଯେମିତି ସଲ୍ଭ କରିପାରିବେ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଉପପାଦ୍ୟ 9ର ସାମାନ୍ୟ କଥନ ପଢ଼ିବା, ଯୋଉଟାକି ଏକ୍ସାମରେ ଖାଲି ସାମାନ୍ୟ କଥନ ଦେଇଥିବ। ତ ତାଠାରୁ ଆପଣମାନେ କ'ଣ କରିବେ? ଡାଇଗ୍ରାମ କରିବେ, ଦତ୍ତ ଲେଖିବେ, ପ୍ରାମାଣ୍ୟ ଲେଖିବେ, ପ୍ରମାଣ କରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ସାମାନ୍ୟ କଥନ ଦେଇଥିଲା ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ବହୁତ ଭଲରେ ସାମାନ୍ୟ କଥନକୁ ଆଗ ବୁଝିବାର ଅଛି। ଗୋଟେ ବୃତ୍ତ ଅଛି, ତାର ଦିଟା ଜ୍ୟା, ଯୋଉ ଦିଟା ଜ୍ୟା ସର୍ବସମ, ମାନେ ସେ ଦିଟାର ଜ୍ୟା ସମାନ। ସେ ଦିଟା ଜ୍ୟା ଦ୍ୱାରା କେନ୍ଦ୍ରରେ ଯୋଉ ଦିଟା କୋଣ ଉତ୍ପନ୍ନ ହୁଏ, ସେ କୋଣ ଦିଟା ସର୍ବସମ। ଆମେ ଏଇଟା ପ୍ରମାଣ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆସିବା, ଆମେ ଡାଇଗ୍ରାମ କରିବା। ଗୋଟେ ବୃତ୍ତ କରିଦେଲେ, ବୃତ୍ତର ନାଁ ସପୋଜ ଏସ୍ ଦେଇଦେଲେ। ଓକେ, ତ ସେ ବୃତ୍ତର ଦେଇଥିଲା କ'ଣ? ଦିଟା ସର୍ବସମ ଜ୍ୟା। ଆମେ ଦିଟା ସର୍ବସମ ଜ୍ୟା ଅଙ୍କନ କରିଦେବା, ଏ ବି ଆଉ ସି ଡି। ସେ ଦିଟା ସର୍ବସମ ମାନେ ଏ ବି ର ଦୈର୍ଘ୍ୟ ଯେତିକି, ସି ଡି ର ଦୈର୍ଘ୍ୟ ସେତିକି, ବୁଝିଲା? ତାପରେ ସେ କହିଥିଲା, ସେଇ ଯୋଉ ଦିଟା ଜ୍ୟା କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରନ୍ତି, ମାନେ ଏ ବି କୋଣରେ ଉତ୍ପନ୍ନ କରେ ଏ ଓ ବି କୋଣ, ସି ଡି ଜ୍ୟା କେନ୍ଦ୍ରରେ ଉତ୍ପନ୍ନ କଲେ ସି ଓ ଡି କୋଣ। ଆମେ ପ୍ରମାଣ କରିବା ଯେ ଏ ଓ ବି କୋଣ ସର୍ବସମ ହବ ସି ଓ ଡି କୋଣ, ମାନେ ଏଇ ଦିଟା କୋଣ ହବ ସମାନ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆମେ କଣ କରିବା? ଡାଇଗ୍ରାମ କରିଦେଲେ, ଡାଇଗ୍ରାମରୁ ଦତ୍ତ ଲେଖିଦବା। ହେଲା, ଡାଇଗ୍ରାମରେ ଯାହା ଦେଖୁଛନ୍ତି ସେଇଠୁ ଦତ୍ତ ଲେଖିବା। ତ ଦତ୍ତରେ କଣ ଲେଖିବା? ଏସ୍ ବୃତ୍ତର ଓ କେନ୍ଦ୍ର ଏବଂ ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା ଏ ବି ଓ ସି ଡି କେନ୍ଦ୍ରରେ ଯଥାକ୍ରମେ ଏ ଓ ବି ଓ ସି ଓ ଡି କୋଣ ଉତ୍ପନ୍ନ କରନ୍ତି। ଓକେ, ତ ଦେଖିପାରୁଥିବେ। ତ ପେନ୍ ପେପର ନେଇକି ଧରିକିରି ବସନ୍ତୁ, ଗୋଟେ ଗୋଟେ ଷ୍ଟେପ୍ ବୁଝନ୍ତୁ, ସେଗୋଟା ଲେଖନ୍ତୁ, ଆରାମସେ ମନେ ରହିବ। ହେଲା, ଏଇଟା ହଉଛି ସବୁଠାରୁ ବେଷ୍ଟ ତରିକା ମନେ ରଖିବା। ତ ଦତ୍ତ ସ୍କ୍ରିନରେ ଦେଖିପାରୁଥିବେ, ଦତ୍ତଟା ଆପଣ ଲେଖିଦେବେ। ତାପରେ ଆସିବା କ'ଣ? ପ୍ରାମାଣ୍ୟକୁ। ପ୍ରାମାଣ୍ୟ କ'ଣ? ଯାହା ପ୍ରମାଣ କରିବାକୁ ଦେଇଥିଲା, ସେଗୋଟା ପ୍ରାମାଣ୍ୟରେ ଲେଖିବା। ପ୍ରାମାଣ୍ୟରେ ଆମେ ଲେଖିବା ଏ ଓ ବି କୋଣ ସର୍ବସମ ସି ଓ ଡି କୋଣ। ହେଲା, ବୁଝିହେଲା? ଓକେ, ଏବେ ପ୍ରମାଣକୁ ଯିବା। ହଁ, ଦେଖନ୍ତୁ, ପ୍ରମାଣ କେମିତି କରିବା ତା ପୂର୍ବରୁ ଥଟ୍ ପ୍ରୋସେସ କେମିତି ହବା ଦରକାର। ଦେଖନ୍ତୁ, ଆମେ ଏଇ ଦିଟା କୋଣ ସର୍ବସମ କରେଇବା, ମାନେ ଦେଖିପାରୁଥିବେ ଏଇ କୋଣଟା ଏଇ କୋଣ ସହ, ମାନେ ଏ ଓ ବି କୋଣ କୋଉ ତ୍ରିଭୁଜ ସହ ରିଲେଟେଡ ଅଛି? କୋଉ ତ୍ରିଭୁଜ? ଏ ଓ ବି ତ୍ରିଭୁଜ ସହ। ତାପରେ ଯୋଉଟା ଏଇ ସି ଓ ଡି କୋଣ କୋଉ ତ୍ରିଭୁଜ ସହ ରିଲେଟେଡ ଅଛି? ସି ଓ ଡି ତ୍ରିଭୁଜ। ତ ଫାର୍ଷ୍ଟ ଅଫ ଅଲ୍ ଆମେ କଣ କରିବା? ଏ ଓ ବି ତ୍ରିଭୁଜ ଏବଂ ସି ଓ ଡି ତ୍ରିଭୁଜ ଦିଟା ସର୍ବସମ କରେଇବା। ହେଲା, ସର୍ବସମ କରିବାକୁ ତିନିଟା କଣ୍ଡିସନ ଦରକାର। ଓକେ, ତ କଣ ତିନିଟା କଣ୍ଡିସନ? କୋଉ ବାହୁ କୋଉ ବାହୁ ସହ ସମାନ କିମ୍ବା କୋଉ କୋଣ କୋଉ କୋଣ ସହ ସମାନ, ସେଇଟା ଆମକୁ ଜାଣିବାକୁ ପଡିବ। ତ ସେଇ କଥା ଲେଖିବା ଯେ ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡି ମଧ୍ୟରେ, ବହୁତ ଭଲରେ ଦେଖନ୍ତୁ, କଣ୍ଡିସନ କଣ ଆସିବ। ଏ ଓ ବି ଯୋଉ ତ୍ରିଭୁଜ ଅଛି, ଆ ଦେହର ଏ ଓ ବାହୁଟା ସି ଓ ଡି ତ୍ରିଭୁଜର ସି ଓ ବାହୁ ସହ ସମାନ ହବ, ହଁ ନା? ତ ସେଇ କଥା ଲେଖିବା, ଏ ଓ ବି ତ୍ରିଭୁଜର ଏ ଓ ବାହୁ ସି ଓ ଡି ତ୍ରିଭୁଜର ସି ଓ ବାହୁ ସହ ସମାନ ହେବ। କାହିଁକି? ଗୋଟିଏ ବୃତ୍ତର ଏ ଦିଟା ହଉଛନ୍ତି ବ୍ୟାସାର୍ଦ୍ଧ। ଓକେ, ତ ସେଇ କଥା ଲେଖିବା ଯେ A O equal to CO। Okay, ତାପରେ ଦେଖନ୍ତୁ, ବିଓ ଟା ବି ଡିଓ ସହ ସମାନ ହେଇଯିବ, କାରଣ ସେଇ ବୃତ୍ତର ବ୍ୟାସାର୍ଦ୍ଧ। ତ ସେଇ କଥା ଲେଖିବା ଯେ ବିଓ ଇକ୍ୱାଲ ଟୁ ଡିଓ। ଆମେ ଲେଖିଦେବା, ସିଏ ହଉଛନ୍ତି ଗୋଟିଏ ବୃତ୍ତର ସବୁ ବ୍ୟାସାର୍ଦ୍ଧ। ହେଲା, ତ ଲେଖିଦେବା ଏକ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିଲା? ତାପରେ ଆଉ ଗୋଟେ କଣ୍ଡିସନ ବି ଦରକାର। ତ ଆଉ ଗୋଟେ କଣ୍ଡିସନ କଣ ଲେଖିବା? ଏ ବି ଟା ସି ଡି ସହ ସମାନ ହେବ। କାହିଁକି? ସେ ଦତ୍ତ ଦେଇଥିଲା ଯେ ଦିଟା ସର୍ବସମ ଜ୍ୟା, ଦିଟା ସର୍ବସମ ଜ୍ୟା ମାନେ ଦିଟାର ଦୈର୍ଘ୍ୟ ବି ସମାନ ହବ। ତ ଆମେ ଲେଖିବା AB equal to CD। ବୁଝିଲା? ବୁଝିଲା? ତ ଏଇଟା କଣ ଆମର ଦତ୍ତ ଦେଇଥିଲା। ହେଲା, ଲେଖିଦବା ଦତ୍ତ ବା ସର୍ବସମ ଜ୍ୟା ଦତ୍ତ ଦେଇଥିଲା ଆମର। ଓକେ, ତ ବର୍ତ୍ତମାନ କଣ ହେଲା? ଏ ଓ ବି ତ୍ରିଭୁଜଟା ସି ଓ ଡି ତ୍ରିଭୁଜ ସହ ସର୍ବସମ ହେଇଗଲା। ତ ସେଇ କଥା ଲେଖିବା, ଅତଏବ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ସି ଓ ଡି। ତ କୋଉ କ୍ରାଇଟେରିଆ, କୋଉ ନିୟମ ଅନୁସାରେ ନା ବାହୁ ବାହୁ ବାହୁ। ଆମେ ଲେଖିଦବା ଏଇଠି, ବ୍ରାକେଟରେ ଲେଖିଦେବେ ଯେ ବା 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 ସର୍ବସମତା। ବୁଝିଲା? ତ ବର୍ତ୍ତମାନ ଆମେ ଲେଖିପାରିବା ଯେ କଣ ନା ଏ ଓ ବି କୋଣ ଇକ୍ୱାଲ ଟୁ ସି ଓ ଡି କୋଣ। ଏ ଓ ବି କୋଣ ଇକ୍ୱାଲ ଟୁ COD ବା ସର୍ବସମ COD କୋଣ। ବୁଝିହେଲା ତ? କାହିଁକି ସେ ଦିଟା କୋଣ ସର୍ବସମ ହବ? କାରଣ ଦିଟା ତ୍ରିଭୁଜ ଯୋଉଟା AOB, COD ହଉଛନ୍ତି ସର୍ବସମ ତ୍ରିଭୁଜ। ସର୍ବସମ ତ୍ରିଭୁଜର ଅନୁରୂପ ବାହୁ, ଅନୁରୂପ କୋଣ ସର୍ବସମ ହେବେ। ଓକେ, ତ ଏଇ ଦିଟା କୋଣ ଏବେ ସର୍ବସମ ହେଇଗଲେ, ତ ଆମର ପ୍ରମାଣିତ ହେଇଗଲା, ହେଲା, ପ୍ରୁଫ ହେଇଗଲା। ମ୍ୟାଟ୍ରିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପାଇବା ପାଇଁ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯାହା ବି ଡାଉଟ୍ ଅଛି ଆପଣ କମେଣ୍ଟ କରିପାରିବେ। ଆଜି ପାଇଁ ଏଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।